ନୟାଗଡ଼ ଜିଲ୍ଲା ଖଣ୍ଡାପଡ଼ା ଥାନା ଅନ୍ତର୍ଗତ କିଆଝର ପଞ୍ଚାୟତ ଆଦିବାସୀ ଗାଁରେ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ଦୁଇ ପରିବାରର ତିନି ବଖରା ଘର ସମ୍ପୂର୍ଣ୍ଣ ପୋଡ଼ିଯାଇଥିବା ସୂଚନା ମିଳିଛି। ରୋଷେଇ କରୁଥିବା ସମୟରେ ଆକସ୍ମିକ ନିଆଁ ଲାଗିବା ପରେ ନିଆଁ ଚାରିଆଡ଼କୁ ଖେଳାଇ ଯାଇଥିଲା। ଏଥିରେ ଜନାର୍ଦ୍ଦନ ପ୍ରଧାନଙ୍କ ଦୁଇ ବଖରା ଘର ଓ 30,000 ଟଙ୍କା ସହ ଆବାସପତ୍ର ଜଳି ନଷ୍ଟ ହୋଇଯାଇଛି।
112ରୁ ଗୋଟେ ଖବର ଆସିଲା, କିଆଝର ଜିପିର ପେଟାପଲ୍ଲୀ ଗ୍ରାମରେ ଘର ନିଆଁ ଲାଗିଛି ବୋଲି। ଆଉ ଖବର ପାଇ ଆମେ ସମସ୍ତ କର୍ମଚାରୀ ସହ ଦୁଇଟି ଗାଡ଼ି ଆସି ନିଆଁ ଲାଗିଥିବା ଅବସ୍ଥାରେ ନିଆଁ ଲିଭେଇଲୁ। ଆଉ ଦୁଇଟି ପରିବାର ଆଉ ପ୍ରାୟ ଲକ୍ଷେ ଟଙ୍କା ସମ୍ପତ୍ତି ନଷ୍ଟ ହେବ। ଗରିବ ପରିବାର ତ, ରୋଷେଇ କରୁଥିବା ଅବସ୍ଥାରେ ନିଆଁଟି ଲାଗିଥିଲା।
ତେବେ ଦୁଇ ପରିବାରର ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଜଳି ନଷ୍ଟ ହୋଇଥିବା ଆକଳନ କରାଯାଇଛି। ଖବର ପାଇ ଅଗ୍ନିଶମ ଅଧିକାରୀ ନିଆଁକୁ ଆୟତ୍ତ କରିଥିଲେ। ନୟାଗଡ଼ରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, ଡୁମାଣି ଟିଭି।